ତ ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶା ଆଇନା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି +3, ଯେଉଁମାନେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିଲେ +3ର, ତାଙ୍କର ବର୍ତ୍ତମାନ ପ୍ରଥମ ସିଲେକ୍ସନ୍ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ପାଖାପାଖି 3-4 ଘଣ୍ଟା ଭିତରେ ନେଟ୍ରେ ଅପଡ଼େଟ୍ ହେଇଗଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେବି କେମିତି ସେଇ ପ୍ରଥମ ମେରିଟ୍ ଲିଷ୍ଟ ଆପଣ ସିଲେକ୍ଟ କରିବେ ଏବଂ ତା ସହିତ କହିଦେବି କେବେ କେବେ ସବୁ ଆଡ଼ମିସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯିବ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଡିଟେଲ୍ ପୁରା କହିଦେବି। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣ ଗୁଗଲରେ ଯାଇକି ମୋବାଇଲ ହିଁ ଦେଖିପାରିବେ ସବୁକିଛି। ମୁଁ ଆପଣଙ୍କୁ ମୋବାଇଲରେ ସବୁକିଛି ଦେଖାଇ ଦେଉଛି। ତ ମୋବାଇଲରେ ଗୁଗଲରେ ଯାଇକି ଆପଣ ମାରିଦିଅନ୍ତୁ ww.samsodisha.gov.in। ସମସ୍ତେ ଏଇ ସାଇଡ଼୍ରେ ସବୁକିଛି ପିଲାଙ୍କର, ଷ୍ଟୁଡେଣ୍ଟଙ୍କର ଡାଟା ଏଠି ମିଳିପାରିବ। ତ ଦେଖନ୍ତୁ, ଖୋଲି ସାରିଲା ପରେ ଏଇଟା ତାର ମେନ୍ ପେଜ୍ ଖୋଲି ଯାଉଛି। ତ ମେନ୍ ପେଜ୍ ଖୋଲିଲା ପରେ ଦେଖନ୍ତୁ, ପ୍ରଥମେ ଆସିଯାଇଛି ଏଠି ଡିଗ୍ରୀ +3। ଦେଖନ୍ତୁ, ଏଠି ଡିଗ୍ରୀ +3ର ପଳେଇ ଆସିଛି। ତ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ତଳକୁ ତଳ ଯିବେ। ତଳୁ ତଳ ଗଲା ପରେ ଆପଣଙ୍କୁ ଏଠି ମେରିଟ୍ ଲିଷ୍ଟ ଆସିଯିବ। ଦେଖନ୍ତୁ, ମେରିଟ୍ ଲିଷ୍ଟ ଆଉ ଡାଉନଲୋଡ଼ ଇଣ୍ଟିମେସନ୍। ତ ଆପଣ ମେରିଟ୍ ଲିଷ୍ଟରେ ଆପଣ ପକାଇଥିବେ ଯେଉଁ କଲେଜରେ, ତ ଦେଖିବା ତ ଆପଣ ଆସିଛି କି ନାହିଁ, ଆପଣ ଏଠି ଚେକ୍ କରିବେ। ତ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିଦେବେ। କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ କିଛି ସିଲେକ୍ସନ୍ କରିବାକୁ ପଡ଼ିବ। ତ ପ୍ରଥମରେ ଆପଣଙ୍କୁ କରିଦିଅନ୍ତୁ କଲେଜର ଯେଉଁ ଜେନେରାଲି ଆପଣ ଜେନେରାଲ, ତ ସାଂସ୍କ୍ରିଟ ହେଲେ ସାଂସ୍କ୍ରିଟ ବା ଜେନେରାଲ ହେଇଥିଲେ ଆପଣ ଜେନେରାଲ। ତ ଜେନେରାଲ ମୁଁ ଏଠି ସିଲେକ୍ଟ କଲି। ତାପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଆଉ ଉପରେ ଅଟୋମେଟିକାଲି ଜେନେରାଲ ଅଛି, SC ଅଛି। ଆପଣ ଯଦି SC, ST ଯାହା ବି ହେଉଥାନ୍ତୁ, ଯଦି ନଚେତ ଆପଣ ଜେନେରାଲରେ ଆମେ ଦେଖିକି ମୁଁ ଆପଣଙ୍କର ଦେଖାଇ ଦେଉଛି। ମୋର ଜଣେ ଭାଇଙ୍କର, ତାର ବି ଚେକ୍ କରିକି ଦେଖାଇଦେବି। ତ ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ତ ମୁଁ ଏଠି କଟକ ଡିଷ୍ଟ୍ରିକ୍ଟ ବିଲଙ୍ଗ କରେ, ତ ମୁଁ କଟକ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ତା ତଳକୁ ଆପଣ ସିଲେକ୍ଟ କରିବେ କଲେଜ, ମାନେ କେଉଁ କଲେଜରେ ଆପଣ ପକେଇଛନ୍ତି ପାଠ ପଢ଼ିବା ପାଇଁ ବା ଆଡ଼ମିସନ୍ ହେବା ପାଇଁ। ତ ଜେନେରାଲି ମୁଁ ଏଠି ସାଲେପୁର କଲେଜରେ ପକେଇଥିଲି, ତ ସାଲେପୁର କଲେଜରେ ମୁଁ ଦେଖେଇ ଦେଉଛି। ତ ତଳକୁ ତଳ ଯିବେ, ଆପଣଙ୍କ ସବୁ କଲେଜର ଏଠି ଦେଖେଇଦେବ। ସବୁ କଲେଜ ମାନେ ଆପଣ ଯେଉଁ କଲେଜରେ ପକେଇଥିବେ ସେ କଲେଜ। ଦେଖନ୍ତୁ, ସାଲେପୁର ଅଟୋନମସ୍ କଲେଜ ଏଠି ପଳେଇ ଆସିଲା। ତାପରେ ଆପଣ ତଳକୁ ତଳ ଯିବେ, ଷ୍ଟ୍ରିମ୍, କେଉଁ ଷ୍ଟ୍ରିମ୍ ପାଇଁ ଆପଣ ଆପ୍ଲାଏ କରିଥିଲେ, ଯେଉଁଟାକି ମୁଁ କରିଥିଲି ଆର୍ଟ୍ସ ପାଇଁ, ତ ଆର୍ଟ୍ସରେ ଆପ୍ଲାଏ କରିଥିଲି ମୁଁ, ମାନେ ମୋ ସାନ ଭାଇ କରିଥିଲା। ତ ତା ସହିତ ସବଜେକ୍ଟ କ'ଣ କ'ଣ ଥିଲା, ଯେଉଁଠିକି ପଲିଟିକାଲ ସାଇନ୍ସ ଥିଲା ଅନର୍ସ, ଯେଉଁଟାକି ଅନର୍ସ ଆପଣ ପକାଇଥିବେ ପଲିଟିକାଲ ସାଇନ୍ସ। ତାପରେ ଏତିକ ସିଲେକ୍ଟ କରିସାରିଲା ପରେ ଆପଣ ଏଠି ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳକୁ ତଳ ଯିବେ। ସରି, ଏଠି ଡେସ୍କଟପ୍ ସାଇଜ୍ କରିଦେଲେ ଆପଣଙ୍କୁ ବଡ଼ କିନା ଦେଖାଯିବ। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ତଳୁ ତଳ ଗଲା ପରେ ଏଇ ଯେଉଁ 25 ଜଣ ଲିଷ୍ଟଙ୍କର ପ୍ରଥମ ଯେଉଁ ସିଲେକ୍ସନ୍ ହେଇଛି, ତ 25 ଜଣଙ୍କର ଅଲରେଡ଼ି ଦେଖନ୍ତୁ ଏଠି ପଳେଇ ଆସିଛି। ପ୍ରଥମ 25 ଜଣଙ୍କ ସିଲେକ୍ସନ୍, ଯେଉଁଟାକି ଯେଉଁ ମୁଁ ସାନ ଭାଇ କଥା କହୁଥିଲି, ତାର 20ରେ ଅଲରେଡ଼ି ଅଛି ଜିତେନ୍ଦ୍ର ବେହେରା। ତ ପାଖାପାଖି ତାର ଅଲରେଡ଼ି ହେଇଯାଇଛି ସିଲେକ୍ସନ୍। ତ ଏଠି 25 ଜଣ, ପ୍ରଥମ 25 ଜଣଙ୍କର ର୍ୟାଙ୍କରେ ଅଲରେଡ଼ି ଆସି ଯାଇଛି। ତ ଆପଣ ଯଦି ବି ଆପଣଙ୍କର ଆସିନି, ତ ସେକେଣ୍ଡ ସିଲେକ୍ସନ୍ କେବେ ହେବ, ଚାଲନ୍ତୁ ଆମେ ଦେଖିବା। ମୁଁ ଆପଣଙ୍କୁ କହିଦେଉଛି ସେକେଣ୍ଡ ସିଲେକ୍ସନ୍ ଆସିବ କି ନାହିଁ। ତ ଏଠି ଚାଲନ୍ତୁ, ମୁଁ ସେକେଣ୍ଡ ସିଲେକ୍ସନ୍ କେଉଁଠି ହେବ ଆପଣଙ୍କୁ ଦେଖେଇ ଦେଉଛି। ତ ଆମେ ବ୍ୟାକ୍ ପୁଣି କରି ଆସିବେ। ବ୍ୟାକ୍ କରି ଆସିସାରିଲା ପରେ ତ ଦେଖନ୍ତୁ, ଯେଉଁ ପେଜ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ଲେଖା ହେଇଥିଲା, ତ ଆପଣ ସେଇ ପେଜ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ବ୍ୟାକ୍ କରି ପଳେଇ ଆସିବେ। ତଳକୁ ତଳ ଦେଖନ୍ତୁ, ଆସନ୍ତୁ, ଲେଖା ହେଇଛି କି ଡିଟେଲ୍ସ, ଠିକ୍ ଅଛି, କି ଡେଟ୍ସ, ସରି, କି ଡେଟ୍ସ ଲେଖା ହେଇଛି। ତ କି ଡେଟ୍ସ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତ ସେତେବେଳେ ଆପଣଙ୍କୁ ଦେଖନ୍ତୁ ଡିଟେଲ୍ ଆପଣ ପାଇଯିବେ। ତ ଦେଖନ୍ତୁ, ପ୍ରଥମ ସିଲେକ୍ସନ୍ ରାଉଣ୍ଡ ଅଲରେଡ଼ି ପଳେଇ ଆଇଲା 3 ଜୁଲାଇ, ମାନେ ଆଜି। ଆଜି ଯେଉଁମାନେ ଆଡ଼ମିସନ୍ ବା ଯେଉଁମାନଙ୍କ ଲିଷ୍ଟ ବାହାରିଛି, ସେମାନଙ୍କର ଆଡ଼ମିସନ୍ ଆରମ୍ଭ ହୋଇଯିବ କାଲିଠୁ, ମାନେ 4 ଜୁଲାଇଠୁ ନେଇକି 7 ଜୁଲାଇ ଭିତରେ। ଯଦି ଆପଣଙ୍କର ଏଇ 25 ଲିଷ୍ଟ ଭିତରେ ନାଁ ଅଛି, ତ ତୁରନ୍ତ ଯାଇ କଲେଜରେ ଆପଣ ଦେଖା କରନ୍ତୁ ସବୁକିଛି ଡକୁମେଣ୍ଟ ନେଇକି। ବର୍ତ୍ତମାନ 4 ଆଉ 7 ଭିତରେ ତାଙ୍କର ଆଡ଼ମିସନ୍ ହେବ 25 ଜଣଙ୍କର। ସେକେଣ୍ଡରେ 7 ତାରିଖ ପରେ ବା 11 ଜୁଲାଇରେ ବାହାରିବ ସେକେଣ୍ଡ ସିଲେକ୍ସନ୍ ସିଟ୍ ବା ଲିଷ୍ଟ। ସେକେଣ୍ଡ ସିଲେକ୍ସନ୍ ଯେଉଁ 25 ଜଣଙ୍କର ପୁଣି ବାହାରିବ, ତ 11 ଜୁଲାଇରେ ବାହାରିବ। ତ 11 ଜୁଲାଇ ଯେଉଁମାନଙ୍କର ବାହାରିବ, ତାଙ୍କର ପୁଣି 12 ଟୁ 13 ଜୁଲାଇ ଭିତରେ ତାଙ୍କର ରାଉଣ୍ଡ ଅଫ୍ ବା ଆଡ଼ମିସନ୍ ଆରମ୍ଭ ହେଇଯିବ। ତାପରେ 16 ଜୁଲାଇରେ ଅଲରେଡ଼ି ସ୍ୱାଭାବିକ ସେ ଯେଉଁଠିକି ପ୍ରଥମ ଇୟର କ୍ଲାସ୍ ଆରମ୍ଭ ହେବ ବୋଲି ଅଲରେଡ଼ି ଇନଫର୍ମେସନ୍ ଯାହା ଏଠି ଦିଆହେଇଛି। 16 ଜୁଲାଇରୁ +3 ପିଲାଙ୍କର କ୍ଲାସ୍ ଆରମ୍ଭ ହେବ। 16 ଟୁ 18 ଜୁଲାଇ ଭିତରେ ଅଲରେଡ଼ି ସବୁକିଛି କଟ୍ ଅଫ୍ ମାର୍କ ଆଉ କିଛି ଯାହା ବି ଆଉ ଅଲଗା ସିଲେକ୍ସନ୍ ଥିବ ଅଫଲାଇନ୍, ତାକୁ ସିଲେକ୍ସନ୍ ହେଇସାରିଲା ପରେ 19ରେ ଆପଣ ଦେଖନ୍ତୁ ଲେଖାହେଇଛି "Publication of the offline selected application merit list"। ତ ଅଲଗା ଯେଉଁମାନେ ପକାଇ ନଥିଲେ, ଆପଣ ବାହାରର କଲେଜର ଯେଉଁ ଥାଏ, ସିଏ ବି ଆଡ଼ମିସନ୍ ଆରମ୍ଭ ହେଇଯିବ 19 ଜୁଲାଇ ପରେ। ତ ଏଇଭଳି ଭାବରେ ଆପଣଙ୍କର ଲିଷ୍ଟ ଆପଣ ନିଜେ ଚାହିଁଲେ ସବୁକିଛି ଏଇ ସାମ୍ସ ଓଡ଼ିଶାରେ ଚାହିଁକି ମୁଁ ଯେଉଁଟା କହିଲି ଆପଣ ଦେଖିପାରିବେ। ତା ସହିତ ରହିଲା ଇଣ୍ଟିମେସନ୍। ଇଣ୍ଟିମେସନ୍ ଯେଉଁ ଡାଉନଲୋଡ଼ କରିବେ, ବର୍ତ୍ତମାନ ଏ ପେଜ୍ ଅଲରେଡ଼ି ଖୋଲୁନାହିଁ, ତ ଆପଣ ବି ଚେଷ୍ଟା କରନ୍ତୁ। ଇଣ୍ଟିମେସନ୍ ଖୋଲିଲା ପରେ ଆପଣ ଚାହିଁଲେ ସେଠି ଆପଣଙ୍କର ନାଁ, ଗାଁ, ରୋଲ୍ ନମ୍ବର ଦେଇକିନା।
ତ ଯେତେବେଳେ ଖୋଲିବ, ଆପଣ ଏଇ ପେଜ୍ରେ ଅଲରେଡ଼ି ସେ ଫର୍ମ ପକାଇ ସାରିଲା ପରେ ଯେଉଁ ଆପଣ ଦେଇଥିବେ କୋଡ଼୍, ତ ସେ ବାରକୋଡ଼୍ ପକାଇକି ଆପଣ ଏଠି ଇଣ୍ଟିମେସନ୍ କାଢ଼ିପାରିବେ। ତ ଆପଣ ଟ୍ରାଏ କରନ୍ତୁ। ବର୍ତ୍ତମାନ ସାଇଡ଼୍ ଜାମ୍ ଅଛି, ତ ସେ ଆସୁନାହିଁ। ତ ଆପଣଙ୍କୁ ଇନଫର୍ମେସନ୍ ମିଳିଗଲା, ତ ଆପଣଙ୍କର ଆଡ଼ମିସନ୍ ଡେଟ୍ ଆଉ କେବେ କ'ଣ ହେବ, ତ ଏଇ ଇନଫର୍ମେସନ୍ ତ ଆପଣ ପାଇଗଲେ। ତା ସହିତ ଆପଣ ପାଖ କଲେଜ ଯଦି ପକାଇଛନ୍ତି, ଯାଇକି ସେଠି ଚେକ୍ କରି ଦିଅନ୍ତୁ। ତ ଇଏ ଥିଲା ଇନଫର୍ମେସନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ ଯେବେ ବି ନେକ୍ସଟ ସିଲେକ୍ସନ୍ ବାହାରିବ, ତ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇକି ରୁହନ୍ତୁ, କାରଣ ଯାହା କିଛି ବି ମୁଁ ଅପଲୋଡ଼ କରିବି, ଇନଫର୍ମେସନ୍ ଦେବି, ସେସବୁ ଜିନିଷ ଆପଣ ପ୍ରଥମେ ପାଇବେ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।